ଜମିର ଧାନ ବିକ୍ରି କରିପାରିବନି ପୁଅ। ଚାଷୀକୁ 3100 ଟଙ୍କା ଦେବାକୁ ଅର୍ଥ ନାହିଁ, ବଡ଼ ବାହାନା କରୁଛନ୍ତି ସରକାର। ଏଗ୍ରିଷ୍ଟେକ୍ ଆଇଡି ଚାଷୀଙ୍କୁ କରିବ କାଙ୍ଗାଳ। ଖୋର୍ଦ୍ଧାରୁ ବରଗଡ଼ ସବୁଠି ତେଜିଲାଣି ଚାଷୀ ଆନ୍ଦୋଳନ।
ଏବଂ ତାଙ୍କର କୃଷି ବିଭାଗ ଏପର୍ଯ୍ୟନ୍ତ ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ ଚାଷୀମାନଙ୍କ ପାଇଁ କ'ଣ କରିବା ଉଚିତ ଏବଂ କ'ଣ ଦରକାର।
ଯୋଜନା ଯେ ଚାଷୀକି କି ପ୍ରକାର ହଇରାଣ କରାଯିବ ଏବଂ ଯଦ୍ୱାରା ଚାଷୀ ପଞ୍ଜୀକରଣ କରିବେନି ଏବଂ ପଞ୍ଜୀକରଣ କଲେ ମଧ୍ୟ ତାଙ୍କର ଆପଣଙ୍କର ଟୋକେନ୍ ଆସିବନି।
ଧାନ ନ କିଣିବା ପାଇଁ ସରକାରଙ୍କ ନୂଆ ବାହାନା ଏଗ୍ରିଷ୍ଟେକ୍। ଦର୍ଶକ ବନ୍ଧୁ, ଏଗ୍ରିଷ୍ଟେକ୍ ଫାର୍ମର ଆଇଡି ନାଁରେ ଚାଷୀଙ୍କ ହକ୍ ମାରିବାକୁ ଷଡ଼ଯନ୍ତ୍ର କରିଛନ୍ତି ସରକାର। ବାପାଙ୍କ ନାଁରେ ଥିବା ଜମିରୁ ଧାନ ବିକ୍ରି କରିପାରିବନି ପୁଅ। ଏମିତିକି 3100 ଟଙ୍କା ନ ଦେବା ପାଇଁ ସରକାର ଚାଷୀଙ୍କୁ ଦେଉଛନ୍ତି ଏଗ୍ରିଷ୍ଟେକ୍ ମାଡ଼ ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି। ଏକଥା ଆମେ କହୁନୁ ଆଜ୍ଞା, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ସରକାରଙ୍କ ଜଟିଳ ଚାଷୀ ପଞ୍ଜୀକରଣ ନିୟମ ବିରୁଦ୍ଧରେ ଆନ୍ଦୋଳନ ତେଜିବା ସହ ଚାଷୀମାନେ ଏଭଳି କିଛି କହିଛନ୍ତି। ଥରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ।
ହେଇଛି ସେଇ ସେଟଲମେଣ୍ଟରେ ଆପଣ ଦେଖନ୍ତୁ, ଆପଣଙ୍କର 52 ସାଲରୁ ସେଟଲମେଣ୍ଟ ହେଲାଣି। ସେଥିରେ ଆପଣଙ୍କର କେତେ ଲୋକ ତାଙ୍କର ଉତ୍ତରାଧିକାର ସୂତ୍ରରେ ମରିଗଲେଣି। କିନ୍ତୁ ସରକାର ଯେଉଁ ନିୟମ କରୁଛନ୍ତି, ସେ ନିୟମ ଅନୁସାରେ ଯେଉଁ ଏଗ୍ରିଷ୍ଟେକ୍ ବୋଲିକି ଯେଉଁ କରୁଛନ୍ତି, ସେ ଏଗ୍ରିଷ୍ଟେକ୍ରେ ଯାହା ନାଁରେ ଜମି ପଟ୍ଟା ଅଛି, ସେ ହିଁ ଧାନ ବିକ୍ରି କରିପାରିବ। ତେଣୁ ସରକାର ଯେଉଁ ବର୍ତ୍ତମାନଙ୍କର ଗୋଟେ ତାଙ୍କର ସୁଚିନ୍ତିତ ଯୋଜନା ଯେ ଚାଷୀକି କି ପ୍ରକାର ହଇରାଣ କରାଯିବ ଏବଂ ଯଦ୍ୱାରା ଚାଷୀ ପଞ୍ଜୀକରଣ କରିବେନି ଏବଂ ପଞ୍ଜୀକରଣ କଲେ ମଧ୍ୟ ତାଙ୍କର ଆପଣଙ୍କର ଟୋକେନ୍ ଆସିବନି।
ଦର୍ଶକ ବନ୍ଧୁ, ଖୋର୍ଦ୍ଧାରୁ ବରଗଡ଼ ସବୁଠି ଏବେ ସରକାରଙ୍କ ଜଟିଳ ଚାଷୀ ପଞ୍ଜୀକରଣ ନିୟମ ବିରୋଧରେ ଏକ ଭୟଙ୍କର ଆନ୍ଦୋଳନ ଜାରି ରହିଛି। ସରକାର ଚଳିତ ବର୍ଷ ମଣ୍ଡିରୁ ଧାନ ନ କିଣିବା ପାଇଁ ଟୋକନ ବଦଳରେ ଏଗ୍ରିଷ୍ଟେକ୍ ଫାର୍ମର ଆଇଡି ଭଳି ଜଟିଳ ପ୍ରକ୍ରିୟା ପଞ୍ଜୀକରଣରେ ଯୋଡ଼ିଛନ୍ତି। ଏହାଦ୍ୱାରା କେବଳ ନିଜ ନାଁରେ ଜମି ରହିଥିବା ବ୍ୟକ୍ତି ସରକାରଙ୍କୁ ଧାନ ବିକ୍ରି କରିପାରିବେ। ଏପରିକି ଏଗ୍ରିଷ୍ଟେକ୍ ଆଇଡି ଜେନେରେଟ୍ ହେବା ପରେ ଚାଷୀଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ କରାଯିବ। ଏହି ପରିଚୟ ପତ୍ର ଦ୍ୱାରା ଚାଷୀଙ୍କ ସମ୍ପର୍କିତ ବିଭିନ୍ନ ତଥ୍ୟ ରହିବ। ସରକାରଙ୍କ ଏହି ବ୍ୟବସ୍ଥାକୁ ନେଇ ଚର୍ଚ୍ଚା ଓ ବିରୋଧ ଆରମ୍ଭ ହୋଇଯାଇଛି। ଲୋକେ କହୁଛନ୍ତି, ତୁମକୁ ଇନପୁଟ ସବସିଡି ଦେବାକୁ କିଏ କହୁଥିଲା? ଏବେ ଅର୍ଥ ନାହିଁ ସିଧା ନ କହି ବିଭିନ୍ନ ବାହାନା କରୁଛ। 3100 ଟଙ୍କା ଯଦି ଦେଇପାରିବନି, ଖୋଲାଖୋଲି କୁହ। ଏତେ ତମାସା ନ କରି ଖୋଲା ବଜାରରେ ଧାନ ବିକିବାକୁ ସୁଯୋଗ ସୃଷ୍ଟି କର। ଅନ୍ୟପଟେ ସରକାରଙ୍କ ଜଟିଳ ପଞ୍ଜୀକରଣ ନୀତି ପାଇଁ ରାଜ୍ୟର ଅର୍ଦ୍ଧାଧିକ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେ ବୋଲି ଆକଳନ କରାଯାଉଛି। ତେବେ ରାଜ୍ୟର ଭାଗ ଚାଷୀ ଓ କ୍ଷୁଦ୍ର ଚାଷୀ ବହୁଳ ଭାବରେ କ୍ଷତିଗ୍ରସ୍ତ ହେବେ। ଚାଷୀମାନଙ୍କ ଏଗ୍ରିଷ୍ଟେକ୍ ଆଇଡି ବିନା ପଞ୍ଜୀକରଣରେ ହୋଇପାରିବ ନାହିଁ। ଯଦି ବି ସରକାର ଦୟା ଦେଖାଇ ପଞ୍ଜୀକରଣ କରନ୍ତି, ତେବେ ବିନା ଏଗ୍ରିଷ୍ଟେକ୍ ଆଇଡିରେ ଟୋକନ ଆସିବ ନାହିଁ।
ରେଜିଷ୍ଟ୍ରେସନ କର। ଏଗ୍ରିଷ୍ଟାକରେ କାହାର ରେଜିଷ୍ଟ୍ରେସନ ହେବ ନାଇଁ, ଯାହା ନାଁରେ ଜମି ଅଛି। କାରଣ ଏଗ୍ରିଷ୍ଟାକ ହେଉଛି ବେସିକାଲି ଜମିର ଡାଟାବେସ୍। ଜମିର ଡାଟାବେସ୍ ଯାହା ନାଁରେ ଅଛି, ସିଏ ଆପ୍ଲାଏ କରିପାରିବ। ଓଡ଼ିଶାର ପାଖାପାଖି 70-80 ଭାଗ ଲୋକ ଅଛନ୍ତି, ଜମି ସେମାନଙ୍କ ନାଁରେ ନୁହେଁ। ଅନେକ କ୍ଷେତ୍ରରେ ତ ଭାଗ ଚାଷୀ, ଆଉ କିଛି ଅଛନ୍ତି ଯେଉଁମାନଙ୍କର ଜମିର ମାଲିକାନା ହସ୍ତାନ୍ତରିତ ହେଇନାହିଁ। ଯେ ଧରନ୍ତୁ ଜଣେ କେହି ଜେଜେ ବାପା ନାଁରେ ଅଛି କି ବାପାଙ୍କ ନାଁରେ ଅଛି, ମାଲିକାନା ହସ୍ତାନ୍ତରିତ ହେଇନି। ମାଲିକାନା ଯଦି ହସ୍ତାନ୍ତରିତ ହେଇନି, ତାହେଲେ ସେ ଚାଷୀ କି ନୁହଁ। ଯେତେବେଳେ ଏସବୁ ସମସ୍ୟା ଜଣାପଡ଼ିଲା, ତାପରେ ଯାଇକରି ଗତକାଲି ସରକାର କହିଲେ ନା, ଏଗ୍ରିଷ୍ଟାକରେ ନ କରିଥିଲେ ବି ରେଜିଷ୍ଟ୍ରେସନ କରିହେବ। କିନ୍ତୁ ଏଭଳିଆ ସମସ୍ୟା ଚାଷୀମାନଙ୍କ ଉପରେ ବାରମ୍ବାର ଦାଉ ସାଧୁଛନ୍ତି କାହିଁକି? ସିଧାସଳଖ ଶୋଷଣ କରାହେଉଛି ୟା ଫଳରେ ଯେ ତମେ ଏଗ୍ରିଷ୍ଟାକରେ ତମର ଯଦି ନାଁ ନାହିଁ, ତାହେଲେ ତମେ ଧାନ ବିକ୍ରି କରିବନି। ଚାଷୀ ମାରଣ ନୀତି ଚାଲିଛି ସମ୍ପୂର୍ଣ୍ଣ ଭାବେ। ତାପରେ ଚାଷୀ ଯେତେବେଳେ ଚାଷୀ ଗୋଟେ ସାମାନ୍ୟ ଅଧିକାର ପାଇବା ପାଇଁ ଏଗ୍ରିଷ୍ଟାକରେ ନାଁ ରେଜିଷ୍ଟ୍ରେସନ ନ କରିବାକୁ ପଡ଼ିବ, ଏଥିପାଇଁ ଚାଷୀମାନଙ୍କୁ ଜେଲ ଭରୋ ଆନ୍ଦୋଳନ କରିବାକୁ ପଡ଼ିଲା, ରାସ୍ତାରେ ଓହ୍ଲାଇବାକୁ ପଡ଼ିଲା। ସାମାନ୍ୟତମ ସମ୍ବେଦନଶୀଳତା ଗୋଟେ ସରକାର ନାହିଁ, ସାମାନ୍ୟତମ ସମ୍ବେଦନଶୀଳତା। ଏଗୁଡ଼ିକ ହେଉଛି ଛୋଟ ଛୋଟ କଥା ଯେ ଏଗ୍ରିଷ୍ଟାକରେ ଯେଉଁମାନେ ନାଁ ରେଜିଷ୍ଟ୍ରେସନ କରିପାରିବେ ନାହିଁ, ସେମାନଙ୍କର କ'ଣ ଅସୁବିଧା ହେବ, କ'ଣ ସରକାର ଜାଣିନାହାନ୍ତି? ଭାଗ ଚାଷୀମାନଙ୍କର ଅବସ୍ଥା କ'ଣ ହେବ, ଯେଉଁମାନଙ୍କର ମାଲିକାନା
ପଞ୍ଜୀକରଣ ସମୟରେ ଜମି ମାଲିକ ଉପସ୍ଥିତ ରହି ଆଇରିସ୍ ସ୍କାନ କରିବାକୁ ବାଧ୍ୟତାମୂଳକ କରାଯାଇଛି, ଯାହାକି ପୂର୍ବରୁ କେବଳ ଆଧାର କାର୍ଡ ଓ ଦସ୍ତଖତରେ ଦେଖାଯାଉଥିଲା। ଏହା ସହିତ ଅଧିକାଂଶ ଜମି 4ରୁ 5 ପୁରୁଷ ହେବ ଭାଗ ହୋଇନାହିଁ। ଜେଜେ କିମ୍ବା ବାପାଙ୍କ ନାଁରେ ଥିବା ଜମି ଭାଗବଣ୍ଟା ହୋଇନାହିଁ। ଏପର୍ଯ୍ୟନ୍ତ ସେଟଲମେଣ୍ଟ ପ୍ରକ୍ରିୟା ସରିନାହିଁ। ସରକାର ଏହି ଜମିଜମା ବିବାଦକୁ ପ୍ରଥମେ ତୁଟାନ୍ତୁ, ତାପରେ କଡ଼ାକଡ଼ି ନିୟମ କରିବେ ବୋଲି ଚାଷୀ କହୁଛନ୍ତି। ସବୁ ଛାଡ଼ି ସରକାର ପୂର୍ବବର୍ଷ ଭଳି ପଞ୍ଜୀକରଣ ବ୍ୟବସ୍ଥା କରନ୍ତୁ, ନହେଲେ ପରିଣାମ ଭୟଙ୍କର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ସେପଟେ ଏଗ୍ରିଷ୍ଟେକ୍ ଆଇଡି ବାଧ୍ୟତାମୂଳକ ନୁହେଁ, ସରକାର ଆଇଡି ତିଆରି କରିବା ପାଇଁ ଚାଷୀ ପାଖକୁ ଯିବେ ଇତ୍ୟାଦି ବାହାନା ମନ୍ତ୍ରୀମାନେ ଦେଖାଉଥିଲେ ମଧ୍ୟ ଚାଷୀମାନେ ଏହାକୁ ସମ୍ପୂର୍ଣ୍ଣ ହଟେଇବା ଓ ବିଜ୍ଞପ୍ତି ଜରିଆରେ ତାହାକୁ ପ୍ରକାଶ କରିବା ପାଇଁ ଜିଦ୍ରେ ଅଟଳ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର ଚାଷୀଙ୍କ କଥା ଶୁଣୁଛନ୍ତି ନା ନିଜ ଜିଦ୍ରେ ଅଟଳ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।